ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ପାଟ ଓଢ଼ଣୀ। ସକାଳୁ ସକାଳୁ ବହି ଖଣ୍ଡେ ହାତରେ ଧରି ଝରକା ନିକଟରେ ବସି ପଡ଼ିଲା ମନୋଜ। ପାଠରେ କେତେ ଆଗ୍ରହ ତାକୁ ଏକା ଜଣା। ବହି ଧରି ବସିବାର କାରଣ କିନ୍ତୁ ଅଲଗା। ଏବେ ସକାଳ ଜମାରୁ 5ଟା ବାଜିଛି। ଏତେ ଜଲ୍ଦି ତାର କେଉଁଦିନ ନିଦ ଭାଙ୍ଗେ? ଏବେ କିଛି ଦିନ ହେଲା କିନ୍ତୁ ଭାଙ୍ଗି ଯାଉଛି। ଡେରି ହେଲେ ସୁବର୍ଣ୍ଣ ସୁଯୋଗଟି ହାତରୁ ଖସିଯିବ ଯେ। କିଛି ଦିନ ହେଲା ସେ ଲକ୍ଷ୍ୟ କରୁଛି, ଏଇ 5ରୁ 5:30 ଭିତରେ ଝରଣା ଗାଧୋଇବାକୁ ଗାଡ଼ିଆକୁ ଯାଉଛି। ସେଥିପାଇଁ ମନୋଜକୁ ଆଉ ରାତିରେ ଭଲରେ ନିଦ ହେଉନି। କେତେବେଳେ ରାତି ପାହିବ, ସକାଳ ହେବ, ଘଣ୍ଟାରେ 5ଟା ବାଜିବ, ସେ ଝରଣାର ଗାଧୁଆ ବାଟକୁ ଚାହିଁ ରହିବ। ଯମୁନା କୂଳରେ କୃଷ୍ଣ ରାଧାଙ୍କୁ ଜଗିଲା ଭଳି ସତକୁ ସତ ଠିକ୍ 5ଟା 20 ବେଳକୁ ଝରଣା ବାଡ଼ି ପଟେ ପାହାଚ ଗୋଟିଏ ପରେ ଗୋଟିଏ ଓହ୍ଲାଇ ଆସୁଥିଲା। ତା ପାଉଁଜିର ମିଠା ସ୍ୱର ମନୋଜକୁ ପାଗଳ ବନେଇ ଦେଉଥିଲା। ସେ ଅତି ସନ୍ତର୍ପଣରେ ଏକା ଖଞ୍ଜରେ ଚାହିଁ ରହିଥାଏ ସେମିତି ଝରଣାର ବାଡ଼ି ପଟକୁ। ବାଡ଼ି ପାହାଚରୁ ସେମିତି ଲମ୍ବିଛି ବିରାଟ ବଡ଼ ବାଡ଼ି। ତାକୁ ପାର ହେଲେ ଯାଇ ପଡ଼ିବ ଗାଡ଼ିଆ। ବାଡ଼ି ପାର ହେବା ଯାଏ ଅପଲକ ନେତ୍ରରେ ସେମିତି ଚାହିଁ ରହିଥାଏ ମନୋଜ ଝରଣାର ଯିବା ବାଟକୁ। ତା ହଂସନୀ ଚାଲିରେ ଲକ୍ଷେ ପଦ୍ମ ଫୁଟିଲା ଭଳି ଲାଗୁଥାଏ। ଗୋଟେ ସ୍ମାର୍ଟ ଆଉ ଟପ୍ ପିନ୍ଧିଥାଏ ଝରଣା। ସ୍କର୍ଟର ଘେର ପବନରେ ଉଡ଼ୁଥାଏ ଏଣେତେଣେ। ତାକୁ ସମ୍ଭାଳି ସମ୍ଭାଳି ଆଗକୁ ଆଗକୁ ଚାଲୁଥାଏ ଧୀରେ ମନ୍ଥର ବେଗରେ ସେ। ମନୋଜର ପାଠପଢ଼ା ସେତିକିରେ ବନ୍ଦ। ବହି ବନ୍ଦ କରି ରଖିଦେଲା ସେ ଏଥର। କହିବାକୁ ଗଲେ କେଉଁ ବହି ଧରି ସେ ବସିଥିଲା ନିଜେ ବି ଜାଣିନଥିଲା। କେବଳ ଥାକରୁ ସେମିତି ଗୋଟେ ଧରି ପକେଇଥିଲା। ଏଥର ବହି ବଦଳରେ ଥାକରୁ ତା ପ୍ରିୟ ଡାଏରୀ ବାହାର କଲା। ନାଲି ନାଲି ଗୋଲ ଗୋଲ ଅକ୍ଷରରେ ସଜେଇ ଦେଲା ଧାଡ଼ି ପରେ ଧାଡ଼ି କବିତା। କେଉଁଠୁ ଆସେ କେଜାଣି ଏତେ ଭାବନା, ଏତେ ଶବ୍ଦ, ସେ ନିଜେ ବି ଜାଣେନା। କେବଳ ଏଇଠି ବସି ସେ ଝରଣାକୁ ଥରେ ଦେଖିଦେଲେ ହିଁ ଏଇସବୁ ଚିନ୍ତା ଭାବନା ଶବ୍ଦାବଳୀ ସବୁ ତାର ଛାତି ତଳୁ ବାହାରି ଆସେ। କଲମ ମୁନ ନିଃସୃତ ସ୍ୟାହିରେ ରୂପରଙ୍ଗ ନେଇ ଏଇ ଭିତରେ 6ଟା ବାଜି ସାରିଥାଏ। ଏଥର ଝରଣାର ଗାଡ଼ିଆ କୂଳକୁ ଫେରିବା ସମୟ ହେଇଗଲାଣି କ'ଣ? ଟିକିଏ ଦୂରରୁ ରହି ରହି ଶୁଭୁଛି ତା ପାଉଁଜିର ରୁଣୁଝୁଣୁ ଝଙ୍କାର। ମୁଣ୍ଡ ଟେକି ଚାହିଁଲା ମନୋଜ। ଏଇ ଭିତରେ ଏକ ଦୀର୍ଘ କବିତା ସେ ଲେଖି ସାରିଥାଏ। ଡାଏରୀ ବନ୍ଦ କରି ସାରି ସେ ସେମିତି ପ୍ରତିମା ମୁଦ୍ରାରେ ଚାହିଁ ରହିଲା ଝରଣାର ଫେରିବା ବାଟକୁ। ଝରଣା ଫେରୁଥିଲା। ଗାଧୁଆ ପୂର୍ବଠାରୁ ଗାଧୁଆ ପର ଦୃଶ୍ୟ ଆହୁରି ମନଲୋଭା ହୋଇଥିଲା। ଗୋରା ଦକଦକ ହଳଦୀ ମଖା ମୁହଁଟି ତାର ସୂର୍ଯ୍ୟକିରଣରେ ପଡ଼ି ଆହୁରି ଚିକିମିକି କରୁଥିଲା। ଓଦା କେଶରୁ କିଛି ମୁହଁ ଉପରକୁ ଓହଳି ଆସିଥିଲା। ସେଥିରୁ ଟୋପେ ଟୋପେ ପାଣି ଝରି ପଡ଼ୁଥିଲା। ସେଇ ପାଣି ସିଧା ଆସି ଝରଣାର ମୁହଁରେ ପଡ଼ି ମୁକୁତା ଭଳି ଭ୍ରମ ସୃଷ୍ଟି କରୁଥିଲା। ଏଥର ଆଉ ଚଗଲା ପବନରେ ତାର ସ୍କର୍ଟ ଦୋଳି ଖେଳୁ ନଥିଲା। ଓଦା ଦେହରେ ଲାଖି ହେଇ ରହିଥିଲା ଅମାନିଆ ବାଳୁତଟି। ମାଆଠାରୁ ଗାଳି ଖାଇ ଚୁପ୍ ପଡ଼ିଲା ଭଳି ଏଥର ଝରଣା ତାଙ୍କର ପଥର ପାହାଚ ପରେ ପାହାଚ ଚଢ଼ି ଘର ଭିତରକୁ ଗଲା। ବାରି କବାଟ ଧଡ଼ କରି ବନ୍ଦ ହେଲା। ଧଡ଼ କରି ମନୋଜ ଛାତିରେ ଆବାଜ ଆସିଲା। ଏଥର ସେ ଫେରିଲା ଚେତନାର ଅବସ୍ଥାକୁ। ଘଣ୍ଟାକୁ ଚାହିଁଲା। ଜମା 6ଟା 15 ହେଇଛି। ଆଉ ଟିକିଏ ଶୋଇପଡ଼ିବି ଭାବି ଶୋଇପଡ଼ିଲା। ଏ ପାଠରୁ କ'ଣ ମିଳିବ ହେ? ଶୋଇପଡ଼ିଲେ ହେଲେ ସପନରେ ଟିକେ ଝରଣାକୁ ଛୁଇଁ ପାରିବ। ଚେତନା ଅବସ୍ଥାରେ କେବଳ ଦେଖିପାରୁଛି ଯାହା, କିନ୍ତୁ ଅବଚେତନ ମନରେ ସେ ଝରଣା ସାଥିରେ ସାଥୀ ହେଇ କେତେ କୁଆଡ଼େ ବହିଯାଉଛି ତାର କୂଳ କିନାରା ନାହିଁ। ମନୋଜର ବୋଉ ଆସି ଦେଖିଲେ ମନୋଜ ଶୋଇ ପଡ଼ିଛି। ପାଠ ନା ଛେନାଟା ପଢ଼ୁଛି କେଜାଣି ଏ ପିଲା? ଏଇନା ବସି ପଢ଼ୁଥିଲା ଏତେ ମନ ଧ୍ୟାନରେ, ଏଇନା ଦେଖୁନ ଶୋଇଲାଣି। ଏ ମନୋଜ, ଉଠ, ସମୟ ହେଲାଣି, କଲେଜ ଯିବୁନି କି? ଉଠ ଉଠ କହି ମନୋଜକୁ ଧରି ହଲେଇ ଦେଇ ଉଠେଇ ଦେଲେ ତା ବୋଉ। ମନୋଜ ବୋଉ ଉପରେ ବିରକ୍ତ ହେଇ ପୁଣି ଥରେ କଡ଼ ବୁଲେଇ ଶୋଇପଡ଼ିଲା। ଝରଣାର ଘର ଆଉ ମନୋଜର ଘର ଇଂରାଜୀରେ ଏଲ୍ ସେପର ହେବ। ଦିନଠାରୁ ରାତି ଯାଏ ମନୋଜ ତା ଶୋଇବା ଘର ଝରକା ଦେଇ ଝରଣାର ବାଡ଼ି ଅଗଣା ଯାଏ ଦେଖିପାରେ। ସେ ସେତିକି ସମୟ ଘରେ ରହେ, ସେତିକି ସମୟ ସେ ଝରଣା ପାଖରୁ ଉଠେ ନାହିଁ ଆଦୌ। ତା ପାଇଁ ସେ ଝରକା ପାଖ ସ୍ୱର୍ଗର ନନ୍ଦନ ବିହାରଠାରୁ କମ୍ ନୁହେଁ। ସେଇଠି ସେ ବସେ ସ୍ୱପ୍ନ ଦେଖିବା ପାଇଁ। ଦିନ ଦ୍ୱିପ୍ରହରଟାରେ ମଧ୍ୟ ଆଖିପତା ଖୋଲା ରଖି କେତେ କ'ଣ ସପନରେ ଦେଖିଥାଏ। ସେଇ ଝରକା ପାଖରେ ବସି ସେ କବି ବନିଯାଏ। କେତେ କବିତା ଲେଖେ ତାର କଳନା ନାହିଁ। ଏଇ ଗୋଟିଏ ବର୍ଷରେ ସେ ବୋଧହୁଏ 500ରୁ ଅଧିକ କବିତା ଲେଖି ସାରିବଣି। କେଉଁ ମଞ୍ଚରେ ଦେଇଥିଲେ ଏତେବେଳକୁ ଗୋଟିଏ ବିରାଟ ବଡ଼ କବିଟିଏ ବୋଲି ଖ୍ୟାତି ଅର୍ଜନ ସାରନ୍ତାଣି। କିନ୍ତୁ ତା କବିତାର ଆଜିଯାଏ କେହି ଜଣେ ବି ପାଠକ କିମ୍ବା ପାଠିକା ନାହାନ୍ତି। କେମିତି ହେବ ସେ? ସେ କ'ଣ କାହାକୁ କେବେ କହିଛି ତାର ଏଇ ଗୋପନ ପ୍ରତିଭା କଥା?
କେବଳ ସେ ଓ ତା ପ୍ରିୟା ଡାଏରୀ ଛଡ଼ା ଆଉ କେହି ଏ ବିଷୟରେ ଜାଣନ୍ତି ନାହିଁ। ସମସ୍ତେ ଭାବନ୍ତି ମନୋଜ ଦିନରାତି ଘର କବାଟ ବନ୍ଦ ରଖି ପାଠ ପଢ଼ୁଛି ଆଉ ଲେଖୁଛି। କେବଳ ଏଇ କାରଣରୁ ଏଇ ବର୍ଷ ହେବ ଯେ ତା ସାନ ଭାଇଟି ବି ସେ ରୁମରୁ ବାହାର କରିଦେଇଛି। ଘରେ କାରଣ ଜଣେଇଛି ଯେ ସେ ପାଖରେ ଶୋଇଲେ ତାକୁ ନିଦ ଲାଗୁଛି। ଏକା ଶୋଇଲେ ସେ ରାତି ଅନିଦ୍ରା ହେଇ ପଢ଼ାପଢ଼ି କରି ପାରିବ। ତାଙ୍କର ଅଧିକ ବଖରା ନଥିଲା ସତ, ତଥାପି ତା ବାପା ତା କଥା ମାନି ସାନ ପୁଅ ପାଇଁ ଆଉ ବଖରାଏ ଘର ଯେମିତି ସେମିତି କରି ବଢ଼େଇ କରି ତାକୁ ସେ ବଖରାକୁ ନେଇଗଲେ। ଏବେ ଏଇ ବଖରାରେ ଅଧିପତି ବନିଗଲା ମନୋଜ। କବାଟ ବନ୍ଦ ଥିଲାବେଳେ ତାର ଶାସନ ଚାଲେ ସେ ବଖରା ଭିତରେ। ହେଇ ଝରଣା ଆସିଲା କବାଟ ଖୋଲି ବାଡ଼ିପଟକୁ। ନିଜକୁ ଝାଡ଼ିଝୁଡ଼ି ସଜାଡ଼ି ହୋଇ ବସିଗଲା ମନୋଜ। ଝରଣା ହାତରେ କିଛି ଫୁଲ ଗଛର ଚାରା। ବୋଧହୁଏ ବାଡ଼ିରେ ସେସବୁ ଲଗେଇବାକୁ ଆଣିଛି ଝରଣା। ହଁ, ଝରଣା ସେମିତି ସ୍ୱଭାବର ଝିଅଟିଏ। କେବେ ଖାଲି ହାତରେ ବସେନି। ବୟସ ଜମାରୁ 15। ତଥାପି କେତେ ଦାୟିତ୍ୱ ଏବେଠାରୁ ନେଇଗଲାଣି ସେ ତା ବୋଉଠାରୁ। ତା ବୋଉ ସାଙ୍ଗରେ ମିଶି ଗଛ ଲଗାଏ, ଗଛରେ ପାଣି ଦିଏ, ଲୁଗା ଶୁଖାଏ, ଶୁଖିଲା କପଡ଼ା ଭାଙ୍ଗ ପକେଇ ଘରକୁ ତୋଳି ନିଏ। ବାଡ଼ିପଟେ ତା ବୋଉ ସାଙ୍ଗରେ ମିଶି ବର୍ଷାଦିନ ପାଇଁ ଶୁଖିଲା ଜାଳ ସଜାଡ଼ି ରଖେ। ଏସବୁକୁ ବେଶ୍ ଉପଭୋଗ କରେ ମନୋଜ ଏଇ ଝରକା ନିକଟରେ ବସି। ଯେମିତି ଆଜି କରୁଛି। ଝରଣା ହାତରେ ଗୋଟେ ଦାଉଣ୍ଡି ଧରି ଓଦା ମାଟିକୁ ଟିକେ ଟିକେ କରି ଖୋଳୁଛି। ସେଇ ଭିତରେ ଗୋଟେ ଗୋଟେ ଚାରା ରଖି ପୋତୁଛି। ଝିପିଝିପି ବର୍ଷାରେ ଗଛ ଚାରା ପୋତିଲେ ଗଛ ବଞ୍ଚିଯାଏ। ସେଥିପାଇଁ ବୋଧହୁଏ ଆଜି ଦିନକୁ ବାଛିଛି ଝରଣା। ଝିପିଝିପି ବର୍ଷା ରସ ସହ ଝରଣାକୁ ବି ଭିଜଉଛି। ଲାଗୁଛି ଯେମିତି ତା ସହ ଖେଳୁଛି ଏଇ ଚଗଲି ବର୍ଷା। ବେଳେବେଳେ ରିମଝିମ୍ ନ ହେଇ ନାଚି ନାଚି ବରଷି ଯାଉଛି। ତାକୁ ଦେଖି ଝରଣା ଜାଳ ଭାଡ଼ି ତଳେ ଯାଇ ଛିଡ଼ା ହୋଇଗଲାବେଳକୁ ସେ ବି ବାଦଲ ଭିତରେ କେତେବେଳେ ଲୁଚି ଯାଉଛି। ପୁଣି କେତେବେଳେ ବାଦଲ ଉହାଡ଼ରୁ ଉଙ୍କି ମାରି ତଳକୁ ଦେଖୁଛି। ଯେମିତି ଦେଖୁଛି ଝରଣା ତଳକୁ ମୁଣ୍ଡ କରି ଚାରା ପୋତୁଛି, ସେମିତି ଅସରାଏ ବରଷି ଯାଉଛି। ସେଇ ଭିଜା ଭିଜା ଦେହର ବର୍ଷାକୁ ଆଉ ଖାତିର ନ କରି ଝରଣା ଚାରା ପୋତି ଚାଲିଛି। ପାଣି ଝରଝର ହୋଇ ତା କପାଳରୁ ବହି ଆସି ଓଠ ଉପରେ ଦେଇ ତଳକୁ ଗଡ଼ି ଆସୁଛି। ସର୍ବାଙ୍ଗ ଝରଣାର ଏବେ ବର୍ଷାରେ ଓଦା। ଏ ବର୍ଷା ଝରଣାର ଆଉ କେଉଁ ଜାଗା ବାକି ରହିଛି ନ ଛୁଇଁ କରି? ସେ ଭଲା ଏଇ ବର୍ଷା ହୋଇଯାଆନ୍ତା, ଝରଣାର ଅଙ୍ଗେ ଅଙ୍ଗେ ଲାଗି ରହିଥାନ୍ତା। ତା ଦେହର ସବୁ ବାସ୍ନାକୁ ଆଘ୍ରାଣ କରି ନେଇଥାନ୍ତି, ତା ଓଠର ସବୁ ମଧୁକୁ ଚୁମି ଯାଇଥାନ୍ତା। କିନ୍ତୁ ନା, ଏମିତି 50 ଫୁଟ ଦୂରରୁ ଲୁଚି ଲୁଚି ଚାହିଁ ରହିବା ଛଡ଼ା ଆଉ ଉପାୟ ନାହିଁ। ଆଗରୁ ମଝିରେ ମଝିରେ ସେ ଯାଇ ପାରୁଥିଲା ଝରଣା ଘରକୁ, ଯେତେବେଳେ ଝରଣାର ଭାଇ ଥିଲା। ଏବେ ବର୍ଷେ ହେବ ତା ଭାଇ ସୁରଟକୁ ଚାଲିଯାଇଛି କିଛି ଟଙ୍କା ରୋଜଗାର ଉଦ୍ଦେଶ୍ୟରେ। ସେହିଦିନରୁ ଝରଣା ଘର ଭିତରକୁ ଯିବାର ସବୁ ରାସ୍ତା ବନ୍ଦ। ସେ ବି ସେଇଭଳି ଝିଅଟେ, ଘରୁ କୁଆଡ଼େ ବାହାରେନି, କେବଳ ସ୍କୁଲ ଛଡ଼ା। ଏବେ ବି ତା ସ୍କୁଲ ଛୁଟି ଅଛି। ଟିକେ ପଡ଼ିଶା ଘର ବୋଲି ବୁଲି ଆସି ହୁଅନ୍ତାନି? ନା, ଜେମା ଦେଇଙ୍କର ଉପରେ କାହାର ନଜର କାଳେ ପଡ଼ିଯିବ। ନ ଆସେ ତୁ, ମୁଁ ଏମିତି ତୋତେ ଚାହିଁ ରହିଥିବି ଏଇ ଝରକା ଫାଙ୍କରୁ। ମନେ ମନେ ହାଲକା ରାଗିଯାଇ କହୁଥିଲା ମନୋଜ। ଝରଣାର ବୋଧହୁଏ ଚାରା ଲଗା ସରିଗଲା। ସେ ଉଠି ଛିଡ଼ା ହେଲା। କାଦୁଅ ହାତରେ ଆଗକୁ ପଡ଼ିଥିବା ଚୁଟି କେରାକ ପଛକୁ ଭିଡ଼ିନେଇ କାନ ସନ୍ଧିରେ ଖୋସିଦେଲା। କାଦୁଅ ହାତରୁ ଟିକେ କାଦୁଅ ତା ଗାଲରେ ଲାଗିଗଲା। ଆହା, ଯେମିତି ତୋଫା ଚାନ୍ଦ ମୁହଁରେ କଳାଟିକାଟିଏ କିଏ ଆଙ୍କିଦେଲା। ହେଉ ପଛେ କଳାଟିକା, ତା ଝରଣା ଆହୁରି ସୁନ୍ଦର ଦିଶିଲା। ଯେମିତି ଚାନ୍ଦ ତାର କଳା ଚିହ୍ନ ପାଇଁ ବେଶୀ ସୁନ୍ଦର ଦିଶେ, ଠିକ୍ ସେମିତି। ଏଥର ଝରଣା ଚାରିପଟକୁ ବୁଲି ଚାହୁଁଥିଲା। ଚାରିପଟକୁ କହିଲେ ଠିକ୍ ହେବନି, କେବଳ ମନୋଜର ଘର ଆଡ଼କୁ। ସେ ବି କ'ଣ ମନୋଜ ଭଳି ଲୁଚି ଲୁଚି ମନୋଜକୁ ଦେଖୁଛି କି? ଚମକି ପଡ଼ିଲା ମନୋଜ। ଝରଣା ଆଖିରେ ଆଉ ଧରା ପଡ଼ିଯିବନି ତ? ତରବର ହେଇ ବହିଟିଏ ମୁହଁ ସିଧା ରଖିଦେଲା। ମନେ ମନେ ଭାବୁଥାଏ, ଧରା ପଡ଼ିଲେ ପଡ଼ୁ, ସବୁ ଜାଣୁ ଝରଣା। ତା ମନ ତଳର ବ୍ୟଥା ବେଦନା ସବୁକିଛି ବୁଝୁ। ଦିନେ ହେଲେ ତ ସବୁ ତାକୁ ଖୋଲି କରି କହିବାକୁ ପଡ଼ିବ ନା। ଯେବେ ଜାଣୁଛି ଜାଣୁ। ପୁଣି ଚମକି ଉଠିଲା ଘର ଭିତରେ ଝରଣା ବୋଉର ସ୍ୱର ଶୁଣି। ବାରିପଟକୁ ଚାହିଁଲା ସେ। ଝରଣା ଚାଲିଗଲାଣି କେତେବେଳୁ ଘର ଭିତରକୁ। ଏଥର ସେ କବାଟ ଖୋଲି ବାହାରକୁ ଆସିଲା। ଝରଣାର ବୋଉ ମଝିରେ ମଝିରେ ତାଙ୍କ ଘରକୁ ଆସେ। ତା ବୋଉ ସହ ଗପସପ ହୁଏ, ତାପରେ ଚାଲିଯାଏ। ସେଇ ସମୟତକ ମନୋଜ ବି ଟିକେ ଦୂରରେ ରହି ସେମାନଙ୍କ କଥା ସବୁ ଶୁଣୁଥାଏ। କାହିଁକିନା ସେଇ କଥାବାର୍ତ୍ତାରେ ରହିଥାଏ ଝରଣାର ସମ୍ପର୍କିତ ଅନେକ ତଥ୍ୟ। ଯେମିତିକି ସେ କ'ଣ ଖାଇବାକୁ ଭଲ ପାଏ, କ'ଣ ଖାଇବାକୁ ଭଲ ପାଏନି, ସେ କେମିତି ସ୍ୱଭାବର, ସେ କେତେବେଳେ ରାଗେ, କେମିତି ପୁଣି ବୁଝେ, ସେ ଘରେ କେତେ କ'ଣ କାମରେ ତା ବୋଉକୁ ସାହାଯ୍ୟ କରେ, ଏମିତି ଅନେକ କଥା। ଆଜି ବି କିଛି ତଥ୍ୟର ସନ୍ଧାନରେ ବାହାରକୁ ଆସି ଛିଡ଼ା ହେଲା ମନୋଜ। ଚୁଲି ପାଖରେ ଗୋଟିଏ ପିଢ଼ା ପକାଇ ମନୋଜର ବୋଉ ଝରଣାର ବୋଉକୁ ବସିବାକୁ କହିଲେ। ଦୁଇଜଣ ଗୃହିଣୀଙ୍କର ସବୁଠୁ ଭଲ ବୈଠକ ଘର ହେଲା ସେମାନଙ୍କ ଚୁଲି ମୁଣ୍ଡ। ସେଇଠି ଜଣେ କାମ କରୁଥିବେ, ଆଉ ଜଣେ ଗପସପ ଯୋଡ଼ୁଥିବେ। କଥାରେ କଥାରେ କାମର ବ୍ୟଥା ଜଣା ପଡ଼େନି। ମନୋଜର ବୋଉ ଆଉ ଝରଣାର ବୋଉ ସେଇମାନଙ୍କ ଭିତରେ ଜଣେ ଜଣେ। ମନୋଜର ବୋଉ ପଚାରିଲେ, ଆଲୋ କମଳୀ, ତୋର କ'ଣ ଏତେ ଶୀଘ୍ର ରୋଷେଇ ସରିଗଲାଣି କି? ହଁ ଅପା, ଏ ଝରଣାଟା ହାତ ଲଗେଇ ଦେଇଛି ବୋଲି ସିନା, ତା'ର ସ୍କୁଲ ଖୋଲିଗଲେ ଆଉ କ'ଣ ଏତେ ଶୀଘ୍ର ସରିବ କି? ତୋର ବଡ଼ ଭାଗ୍ୟ ଲୋ, ଝିଅଟେ ଅଛି ବୋଲି ତୋ ହାତରେ ହାତ ମିଶେଇ ଦେଉଛି। ମୋର ତ ହାତରୁ କେତେବେଳେ କାମ ଛିଡ଼ୁନି। ସେଥିରେ ପୁଣି ଏ ପିଲାଙ୍କର ଖାଇଲା ବେଳକୁ ଏତିକି ବାଗ। ସେ ସୁଖ ମୋର ଆଉ କେତେଦିନ ଅପା? ଝରା କ'ଣ ସବୁଦିନ ଏଇଠି ଏମିତି ମୋରି ପାଖରେ ଥିବ? ଝିଅ ଜନ୍ମ ତ ପର ଘରକୁ। ଯେମିତି ହେଲେ ସେଦିନ ତା ଘରକୁ ଯିବ ନା ନାଇଁ? ହଁ ଯେ, ଏବେ ତ ତୋତେ ହାଲୁକା କରି ରଖିଛି ନା। ମୋର କେଉଁଦିନ ଏ ପିଲା ବାହା ହେବ, ଘରକୁ ବୋହୂ ଆସିବ, ସେମାନଙ୍କ ଉପରେ କେଉଁ ଗ୍ୟାରେଣ୍ଟି ଅଛି କାମରେ ସହଯୋଗ କରିବେ ବୋଲି? ହଁ ଯେ ଅପା, ସେ ମୋତେ ହାଲୁକା କରିବା ଅପେକ୍ଷା ସେ ନିଜେ ହାଲୁକା ହେବା ବେଶୀ ଜରୁରୀ। କେଉଁଠି କେମିତି ଭଲ ଘରେ ତାକୁ ଦେବି ସେଇ ଚିନ୍ତା ମୋର। ଯେମିତି ଆମ ପରେ ସେ ଆଉ କଥା କଥାକେ ଭାଇ ଭାଉଜଙ୍କ ଉପରେ ନିର୍ଭର କରିବନି, ତା' ସୁଖ ନେଇ ସେ ରହିବ। ସେଥିପାଇଁ ତ ବଳିଆଟା ପାଠପଢ଼ା ଛାଡ଼ି ସୁରଟ ଗଲା। କିଛି ବର୍ଷ ସେଠି ରହି ଟଙ୍କା ପଇସା ଧରି ଆସିଲେ ଝରା କଥା ବିଚାର କରିବୁ। ଯେତେ ଟଙ୍କା ଲାଗୁ ପଛେ ମୋ ଝିଅକୁ ଚାକିରିଆ ଜ୍ୱାଇଁ ଦେଖି ଦେବି। ପଛେ ମୁଁ ବନ୍ଧା ପଡ଼େ। ହଁ, ତୁ ଠିକ୍ କଥା କହିଛୁ। ବେରୋଜଗାରିଆ ଜ୍ୱାଇଁ ହାତରେ ଝିଅକୁ ଦେବା ଯାହା, ଘରେ ବାହା ନ କରି ରଖିବା ତା'ଠାରୁ 100 ଗୁଣ ଭଲ। ଦୁଇ ଯା ଆହୁରି ଅନେକ କଥା ହେଉଥିଲେ। ସେସବୁ କିଛି ମନୋଜ କାନରେ ପଶୁ ନଥିଲା। କେବଳ ଏତିକି କଥା ତା' କାନରେ ବାରମ୍ବାର ଗୁଞ୍ଜରିତ ହେଉଥିଲା କି ଝରଣା ବାହା ହେବ ତ ଚାକିରିଆ ପୁଅକୁ। ତେଣୁ ଝରଣାକୁ ପାଇବାକୁ ହେଲେ ପ୍ରଥମେ କିଛି ରୋଜଗାର କରିବାକୁ ପଡ଼ିବ। ବାପାଙ୍କର ତ ଯାହା ସମ୍ପତ୍ତି ବାଡ଼ି ଅଛି, ନିଜେ ଚଳିବା କଷ୍ଟ। ବ୍ୟବସାୟ ପାଇଁ ସେ କେଉଁଠୁ ଆଣି କ'ଣ ଦେବେ? ସରକାରୀ ଚାକିରି ପାଇଁ ତା' ଭଳି ହଜାର ହଜାର ପିଲା ବେକାର ହୋଇ ବସିଛନ୍ତି, ପାଉନାହାନ୍ତି। ସେ କିଭଳି ଆଶା କରିବ? ତା'ର ପୁଣି ଯେଉଁ ପାଠପଢ଼ା! ଏଇ ଝରକା ପାଖରେ ବସି ବସି ତ ସମୟ ସବୁ ଗଲା। ଏଥର ଯୁକ୍ତ ଦୁଇ ପରୀକ୍ଷା ଦେଇଛି। ରେଜାଲ୍ଟ ବାହାରିଲେ ଜଣାପଡ଼ିବ କ'ଣ ହେଇଛି। ପାସ୍ ତ କରିଥିବ। ଏତିକି ନମ୍ବର ଯଥେଷ୍ଟ ନୁହେଁ ସରକାରୀ ଚାକିରି କରିବା ପାଇଁ। ତା'ଠାରୁ ଆହୁରି କେତେ ଉପରେ ପିଲାମାନେ ଅଛନ୍ତି ବେକାର ହେଇ। ତେଣୁ ସେ ଆଶା ଛାଡ଼ି ଆଉ କିଛି ଭାବେ ମନୋଜ ନିଜକୁ ନିଜେ କହୁଥିଲା। ମନୋଜ, ହଁ, ମନେ ପଡ଼ିଲା। ତା'ର ଯେଉଁ ସ୍ୱାସ୍ଥ୍ୟ, ଯେଉଁ ଉଚ୍ଚତା, ସେ ଟିକେ ପରିଶ୍ରମ କଲେ ଭାରତୀୟ ସେନାରେ ନିଶ୍ଚୟ ନିଯୁକ୍ତି ପାଇଯିବ। ଝରଣାକୁ ପାଇବାକୁ ହେଲେ ଯେତେ ପରିଶ୍ରମ ପଡ଼ୁ ପଛେ ସେ କରିବାକୁ ପ୍ରସ୍ତୁତ। ତା' ପରଦିନଠାରୁ ମନୋଜର ପ୍ରସ୍ତୁତି ଆରମ୍ଭ ହେଇଗଲା। ଡିଆଁକୁଦା, ଦୌଡ଼ାଦୌଡ଼ି ଠାରୁ ଯେତେ ଯାହା ଚେଷ୍ଟା କରିବା କଥା କଲା। ତାଙ୍କ ଗାଁରେ ଆଉ ଜଣେ ଭାଇଙ୍କଠାରୁ ମଧ୍ୟ ପରାମର୍ଶ ଆଣିଲା। ଶେଷରେ ଦିନେ ସେ କୃତକାର୍ଯ୍ୟ ହେଲା। ଭାରତୀୟ ସେନାରୁ ତାକୁ ନିଯୁକ୍ତି ପତ୍ର ଆସିଲା। ତା'ର ସ୍ୱପ୍ନ ପୂରଣ ହେବାକୁ ଯାଉଛି। କିଛି ବର୍ଷର ଚାକିରି ପରେ ସେ ଘରକୁ ଆସିବ। ବଡ଼ ଦମ୍ଭର ସହ ଝରଣାର ହାତ ତାଙ୍କ ଘରକୁ ଯାଇ ମାଗିବ। ହାତରେ ଏବେ ବହୁତ ସମୟ ଅଛି। ଝରଣାକୁ ତ ଏବେ ମାତ୍ର 16 ବର୍ଷ ବାଳିକା। ଏତେ ଜଲଦି ତା'ର ବାହାଘର ହେବା ଅସମ୍ଭବ। ସେ ସମୟ ଭିତରେ ସେ ସେମାନଙ୍କ ପାଇଁ ସୁନ୍ଦର ଘରଟିଏ ବନେଇ ସାରିଥିବ। ବହୁତ ବଢ଼ିଆ ବଢ଼ିଆ ଜିନିଷରେ ତା'ର ସ୍ୱପ୍ନର ମହଲକୁ ସଜେଇ ଦେବ, ଯେମିତି ଫିଲ୍ମରେ ସେ ଦେଖିଛି। ଶେଷରେ ତା' ସ୍ୱପ୍ନର ରାଜକୁମାରୀକୁ ହାତ ଧରି ନେଇ ଆସିବ ସବୁଠାରୁ ଘରର ସୁନ୍ଦର ଜିନିଷ ଭାବେ। ତା' ଘର ଅଗଣା ହସି ଉଠିବ। ଝରଣାର ପାଉଁଜି ସ୍ୱରରେ ତା'ର ସମଗ୍ର ଘର ଝୁମି ଉଠିବ। ସିଏ ବି ଝୁମିବ ସେଇ ସ୍ୱରରେ। ମନେ ମନେ କେତେ କଥା ଭାବି ଯାଉଥିଲା ମନୋଜ। ମନୋଜ ଯାଇ ଚାକିରିରେ ଯୋଗଦେବା 10 ମାସ ହେଲାଣି। ଘର କଥା, ଝରଣାର କଥା ବହୁତ ମନେ ପଡ଼ୁଛି। ହେଲେ ସେ ସୁନ୍ଦରୀ ସେଇ ଝରଣାକୁ ପାଇବାକୁ ହେଲେ ଏମିତି କିଛି ଦିନ ତା'ଠାରୁ ଦୂରେଇ ରହିବାକୁ ପଡ଼ିବ। ଟ୍ରେନିଂ ପରେ କିଛି ଦିନ ଘରକୁ ଆସିବ। ଝରଣାକୁ ଦେଖିକରି ଯିବ। ଭାରି ହୁସିଆର ଝିଅ ସେ। ପାଖକୁ କ'ଣ ଆସିବ ନା ପାଖକୁ ଯିବାକୁ ଦେବ? ସେଇ ଝରକା ପଟୁ ଯାହା ଦେଖିବ। ଆଉ ଟିକେ ବଡ଼ ହେଇଯିବଣି ତା' ମନର ମାନସୀ। କେମିତି ଦିଶୁଥିବ କେଜାଣି? ଆଉ ଅଳ୍ପ ଦିନର କଥା ତ। ମନକୁ ବୁଝେଇ ଦେଲା ମନୋଜ। ଘରକୁ କିଛି ଦିନ ପାଇଁ ଆସିଛି ମନୋଜ। ଆସିବା ଆଜିକୁ 4 ଦିନ ହେଲାଣି। କାହିଁ ଝରଣାକୁ କେଉଁଠି ଦେଖିବାକୁ ପାଉନି। ମନଟା ଜମା ଭଲ ଲାଗୁନି। ଏତେ ଦୂରରେ ଥିଲା କିଛି ଭଲ ଲାଗୁନଥିଲା। ଏବେ ପାଖରେ ଅଛି ବୋଲି ଭାରି ବ୍ୟସ୍ତ ଲାଗୁଛି। ଏ ଝରଣା କୁଆଡ଼େ ଗଲା କେଜାଣି? ସେଦିନ ଝରଣାର ବୋଉ ତାଙ୍କ ଘରକୁ ଆସିଥିଲେ। ତାଙ୍କ କଥାରୁ ଯାହା ବାରିଲା ଝରଣା କାଳେ ତା' ମାମୁଁ ଘରକୁ ଯାଇଛି। ତା'ର ଏ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ସରିଛି। ସେଥିପାଇଁ ଛାତି ଭିତର ଅତଡ଼ାଏ ନିଆଁ ଖସିଲା ଭଳି ଲାଗିଲା ମନୋଜକୁ। ଏବେ ଆଉ କରିବ କ'ଣ? ତା'ର ସବୁ ଆଶା ପାଣିରେ ପଡ଼ିଗଲା। ବହୁ କଷ୍ଟରେ ଛୁଟି ବିତେଇ ସାରି ସେ ଫେରିଗଲା ନିଜ କର୍ମସ୍ଥଳୀକୁ। ସେନାର ଚାକିରି। ବାରମ୍ବାର ଛୁଟି ନାହିଁ ବୋଲି କେତେ ଆଶା ନେଇ ଯାଇଥିଲା। ଏଥର ଛୁଟିଟା ବଢ଼ିଆ ଭାବରେ କଟେଇବ ବୋଲି ଦେଖିଲା ବେଳକୁ କିଛି ହେଲାନି। ପୁଣି କେବେ ଛୁଟି ମିଳିବ କିଏ ଜାଣେ। ମଝିରେ ମଝିରେ ମନୋଜ ଘରକୁ ଫୋନ୍ କରେ, ସପ୍ତାହକୁ ଥରେ। ଅନ୍ୟବେଳେ ପ୍ରାୟ ସମୟରେ ନେଟୱାର୍କ ପ୍ରାୟ ନଥାଏ ବୋଲି ସେଦିନ ବି ଫୋନ୍ କରୁଥାଏ ତା ବୋଉ ପାଖକୁ ମନୋଜ। ମନୋଜର କଥା କିଛି ଶୁଭୁ ନଥାଏ ଭଲରେ ତା ବୋଉକୁ। କ'ଣ ହେଇଛି ବୋଉ, କଥା କିଛି ଶୁଭୁନି କି ମୋର ତୋତେ? ନାଇଁରେ ବାପା, ଏଠି ବାଜା ବାଜୁଛି ତ ସକାଳୁ କିଛି ଶୁଭୁନି। ବାଜା? କ'ଣ ହେଉଛି କି ଗାଁରେ? ଆରେ ଆଜି ଝରଣାର ବାହାଘର, ସେଥିପାଇଁ ତୁରୀ ମହୁରୀ ବାଜୁଛି, କିଛି କଥା ଶୁଭୁନି। ଝରଣାର ବାହାଘର? ହାତରୁ ଫୋନ୍ ଖସି ପଡ଼ିଲା ତାର। ସେ ତ ଶୁଣୁଛି ତ। ଫୋନ୍ କଟି ଯାଇଥିଲା। ତା ବୋଉ ଭାବୁଥିଲେ ବୋଧହୁଏ ଟାୱାର ନାହିଁ ବୋଲି ଫୋନ୍ କଟିଗଲା। କଥା କିନ୍ତୁ ଅଲଗା ଥିଲା। ସେକଥା ମନୋଜ ଛଡ଼ା ଆଉ କେହି ଜାଣିପାରିଲେନି। ହଁ, ଆଉ ଜଣେ ଜାଣିଲା, ତା ପ୍ରିୟ ଡାଏରୀ। ଏଥର ପ୍ରେମର କବିତା ବଦଳରେ ବିରହ କବିତା ସବୁ ତା ଦେହରେ ଛାଇ ହୋଇ ଯାଇଥିଲା। ବହୁତ କଷ୍ଟରେ ନିଜକୁ ବୁଝେଇ ସ୍ୱାଭାବିକ ହେଲା ମନୋଜ। କାରଣ ତା ଚାକିରି ହିଁ ସେମିତି। କିଛିଦିନ ପରେ ପୁଣି ଥରେ ସେ ଘରକୁ ଫେରିଲା। ବର୍ଷକୁ ଦୁଇଥର ଘରକୁ ଆସିବାର ସୁଯୋଗ ତାକୁ ମିଳେ। ସେଥିପାଇଁ ସେ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥିଲା। ଝରଣା ତ ଗଲା, ଏଥର ନିଜ ପରିବାର କଥା ତାକୁ ଭାବିବାକୁ ତ ପଡ଼ିବ ଯେମିତି ହେଲେ। ଘରେ ପହଞ୍ଚିଲା ପରେ ଆଗ୍ରହରେ ସେ ଆଉ ତା ମନରେ ନଥିଲା। ଚାକିରିର ମୋହ ନଥିଲା। କେବଳ ଆବଶ୍ୟକତା ଥିଲା ବୋଲି କରୁଥିଲା ସେ। ସାଙ୍ଗସାଥି କେହି ଭଲ ଲାଗୁନଥିଲେ ତାକୁ। ସେମିତି ସେଇ ଝରକା ପାଖରେ ବସି ବିରହ କବିତାମାନ ଲେଖେ ଓ ନିଜେ ପଢ଼େ, ନିଜେ ଲୁହ ଗଡ଼ାଏ। ସେଦିନ ବି କବିତା ଲେଖୁ ଲେଖୁ ଠିକ୍ ତାରି ଝରକା ପାଖରେ ପାଉଁଜିର ଛମଛମ ସ୍ୱର ଶୁଭିଲା। ମୁଣ୍ଡ ଟେକି ଚାହିଁଲା ମନୋଜ। ଝରଣା। ନିଜ ଆଖିକୁ ବିଶ୍ୱାସ କରି ପାରୁନଥିଲା ମନୋଜ। କାହିଁ କେତେଦିନ ପରେ ସେ ଝରଣାକୁ ଦେଖୁଛି। କେତେ ସୁନ୍ଦର ଦିଶୁଛି ସେ ଲାଲ ଟୁକୁଟୁକୁ ସାଧବ ବୋହୂଟେ ପରି। ଏଥର ତା ଚାଲିରେ ତାଳ ମିଶେଇଥିଲେ ହାତର ଚୁଡ଼ି ଆଉ ପାଦର ଆଗଠାରୁ ମୋଟା ଓ ଅଧିକ ଘୁଙ୍ଗୁରବାଲା ପାଉଁଜି। ଅଧିକ ଛନ୍ଦାୟିତ ଶୁଭୁଥିଲା ତା ଚାଲି। ମନୋଜ ଆଖିରେ ଲୁହ ବୋଲ ମାନୁ ନଥିଲା। ଘରେ ଆସି ପହଞ୍ଚି ସାରି ସେ ଜାଣିପାରିଛି ଝରଣା ବାହାଘରର ତରବରିଆ ନିଷ୍ପତ୍ତିର କାରଣ। ଗୋଟେ ବହୁତ ଭଲ ଘରୁ ପ୍ରସ୍ତାବ ଆସିଥିଲା। ଯେମିତିକା ଜ୍ୱାଇଁ ଏମାନେ ଖୋଜୁଥିଲେ। ସେମାନଙ୍କର ମଧ୍ୟ ଝରଣା ଏକାଥରକେ ପସନ୍ଦ ହୋଇଯାଇଥିଲା। ଆଉ ପରିଣାମ ସ୍ୱରୂପ ବାହାଘର 10 ଦିନରେ କରାଗଲା। ଏଥର ନିଜ ଭାଗ୍ୟକୁ ଦୋଷ ଦେବା ଛଡ଼ା ମନୋଜ ନିକଟରେ ଆଉ କିଛି ଉପାୟ ନଥିଲା। କିଛିଦିନ ଯେମିତି ସେ ଛୁଟି କଟେଇ ସାରି ସେ ପୁଣି ଫେରିଗଲା। ଏଥର ଫେରିଲା ପ୍ରାୟ 3 ବର୍ଷ ପରେ। କାରଣ ଘରକୁ ଆସିବାର ଆଗ୍ରହଟା ତାର ମରିଯାଇଥିଲା। ବୋଉର ଦେହ ଖରାପ କଥା ଶୁଣି ସେ ବାଧ୍ୟ ହୋଇ ଆସିଲା ଯାହା। ଘରେ ଆସି ବୋଉକୁ ନେଇ ଡାକ୍ତରଖାନା ଯିବା ଆସିବା ଓ ବ୍ୟସ୍ତତା ଭିତରେ ପୁରୁଣା କଥା ସେ ପାସୋରି ଯାଇଥିଲା। କିନ୍ତୁ କଥା ଶୁଣି ଥରେ ସେ ମନେ ପଡ଼ିବାକୁ ବାଧ୍ୟ ହେଲା ହଠାତ୍ ଝରଣାକୁ ବାରିପଟେ ଦେଖିକରି। ଏଥର ସବୁଠାରୁ ଆଶ୍ଚର୍ଯ୍ୟ ହେଲା ଭଳି ଘଟଣା ଥିଲା। ଝରଣାର ନିଷୋଧ ଚାଲି, ରଙ୍ଗହୀନ ଓ ବେଶଭୂଷା ଓ ପରିପାଟୀ ଦେଖିକରି ଚଟ୍ କରି ଭିତର ଘରକୁ ଯାଇ ସେ ପଚାରିଲା ତା ବୋଉକୁ ଏହାର କାରଣ। ତା ବୋଉ କେବଳ ଏତିକି କହିଲେ, କାହା ପାଇଁ ଆଉ ବେଶଭୂଷା ସଜବାଜ ହେବ ସେ? ଯାହା ପାଇଁ ହେଉଥିଲା ତା ଆଖିକୁ ତ ସେ ସୁନ୍ଦର ଦିଶିଲାନି, ଆଉ କାହା ପାଇଁ ହେବ? ମାନେ? ପଚାରିଲା ମନୋଜ। ସେ ପୁଅ କୁଆଡ଼େ ଆଉ ଜଣକୁ ଭଲ ପାଇ ରଖିଛି। ୟାକୁ ଆଡ଼ ଆଖିରେ ବି ଚାହୁଁନି। ବିଚରା ଛୋଟ ପିଲାଟାର ଭବିଷ୍ୟତ ଅନ୍ଧାର କରିଦେଲା ସେ ପୋଡ଼ାମୁହାଁ। ବଳିଆ ଯାଇ ୟାକୁ ନେଇ ଆସିଛି 2 ବର୍ଷ ହେଲାଣି। ସେ ବି ସିଆଡ଼େ ବାହା ହେଇଗଲାଣି ଆଉ ଗୋଟେ। ସବୁକିଛି ଆଶ୍ଚର୍ଯ୍ୟ ଲାଗୁଥିଲା ମନୋଜକୁ। ଏସବୁ କାହିଁକି ହେଉଛି କିଛି ବୁଝିପାରୁନଥିଲା ସେ। ଏତିକି ବୁଝିଲା, ଯାହା ହୋଇଛି ଭଲ ହେଇଛି। ଭଗବାନ ତାକୁ ଆଉଥରେ ସୁଯୋଗ ଦେଇଛନ୍ତି। ସେ ଏଥର ସୁଯୋଗ ହାତଛଡ଼ା କରିବନି କୌଣସି ମତେ। ତା ଆଖିର ଗୋଟେ ଚମକ ଦିଶୁଥିଲା। ତାକୁ ପଢ଼ି ନେଇଥିଲେ ତା ବୋଉ। ସେ ଚଟ୍ କରି ସେଠୁ ବାହାରି ଯାଇ ନିଜ ସୁଟକେଶରୁ ତା ବୋଉ ପାଇଁ ଆଣିଥିବା ପାଟଶାଢ଼ୀ ସହିତ ତା ବୋଉକୁ ଧରି ପହଞ୍ଚିଲା ଝରଣା ପାଖରେ। ତାକୁ କିଛି କହିବାକୁ ପଡ଼ିଲାନି। ସବୁ କହିଲେ ତା ବୋଉ। ସେ କେବଳ ପାଟଶାଢ଼ୀଟିକୁ ଝରଣା ମୁଣ୍ଡରେ ଢାଙ୍କି ଦେଇଥିଲେ। ପୁଣି ଥରେ ପାଟ ଓଢ଼ଣୀରେ ଝରଣା ଦିଶୁଥିଲା ଆଗଠାରୁ ଆହୁରି ସ୍ୱଚ୍ଛ, ଆହୁରି ସୁନ୍ଦର, ଠିକ୍ କଳକଳ ଜଙ୍ଗଲୀ ଝରଣାଟିଏ ପରି। ସାଙ୍ଗମାନେ, ମୋ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।